ବ୍ୟାପୁଛି ସ୍ୱାଇନ୍ ଫ୍ଲୁ। ଏପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 96ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଶୁକ୍ରବାର ପରୀକ୍ଷା ହୋଇଥିବା 30ଟି ସ୍ୱାବ୍ ସାମ୍ପଲ ମଧ୍ୟରୁ 12ଟିର ରିପୋର୍ଟ ପଜିଟିଭ୍ ଆସିଛି, ଯେଉଁଥିରୁ କଟକ ଏସ୍ସିବିର 7, କଳିଙ୍ଗ ହସ୍ପିଟାଲର 2, ଆପୋଲୋ ହସ୍ପିଟାଲ, ଆମ୍ରି ହସ୍ପିଟାଲ, ଜଗନ୍ନାଥ ହସ୍ପିଟାଲର ଗୋଟିଏ ଲେଖାଏଁ ସାମ୍ପଲ ରହିଛି। ଏପର୍ଯ୍ୟନ୍ତ ମୋଟ 311 ସାମ୍ପଲ ଟେଷ୍ଟ ପରେ ସେଥିମଧ୍ୟରୁ 96ଟି ସାମ୍ପଲ ପଜିଟିଭ୍ ଆସିଛି। ଶୁକ୍ରବାର ଗୋଟିଏ ଦିନରେ ସ୍ୱାଇନ୍ ଫ୍ଲୁରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କଟକରେ ଜଣେ ଏବଂ ଭୁବନେଶ୍ୱରରେ ଜଣେ ଡାକ୍ତରଙ୍କୁ ସ୍ୱାଇନ୍ ଫ୍ଲୁ ହେବା ପରେ ରାଜ୍ୟର ସମସ୍ତ ପ୍ରମୁଖ ମେଡିକାଲଗୁଡ଼ିକରେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ ଏବଂ ସୁରକ୍ଷାକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ହେଲେ ସାଧାରଣ ଲୋକ, ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କୁ କେବଳ ସଚେତନ କରାଯାଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ଦାସ କହିଛନ୍ତି, ଭୁବନେଶ୍ୱରରେ ଭ୍ୟାକ୍ସିନ୍ ନାହିଁ। ବାହାରୁ ଅଣାଯାଇ ଡାକ୍ତରଖାନା କର୍ମଚାରୀଙ୍କୁ ପ୍ରଥମେ ଭ୍ୟାକ୍ସିନ୍ ଦିଆଯାଉଛି। ପରେ ସାଧାରଣ ଲୋକଙ୍କୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ।